ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ମୁଁ ରଖିଛି, ଆମେ ଯେତେବେଳେ ସ୍ନାନ କରୁଛେ, ଗାଧଉଛେ, ଗାଧୋଇବା ପରେ କେତେକ ଶାସ୍ତ୍ର ମତ ଟିପ୍ସ ଆପଣମାନଙ୍କୁ କହିବି। ତ ଟପିକ୍ ଏକଦମ ନଲେଜେବୁଲ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଟପିକକୁ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଦୈନନ୍ଦିନ ଜୀବନରେ ଏମିତି କିଛି କଥା ଅଛି ଯେଉଁ କଥାକୁ ଆମେ ଜାଣିବା ନିହାତି ଦରକାର। ଏମିତି ଛୋଟ ଛୋଟ ଭୁଲ ଆମେ ଆମ ଜୀବନରେ ବହୁତ କରିଛେ। ତେଣୁ ଯେଉଁ ଜିନିଷ ଆମେ ଜାଣିନେ ତ ଭୁଲ ତ କରୁଛେ, ଏବେ ଆମେ ତାକୁ ଜାଣିବା ଏବଂ ସେ ଭୁଲକୁ ଆମେ ସୁଧାରିବା। ଗାଧୋଇବା ସମୟରେ କେଉଁ ସବୁ କଥା ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ, ଗାଧୋଇ ସାରିବା ପରେ ଓଦା ବସ୍ତ୍ରକୁ ଆମେ କେମିତି ବଦଳାଇବା, ଓଦା ବସ୍ତ୍ରକୁ କେମିତି ଚିପୁଡ଼ିବା, ଓଦା ବସ୍ତ୍ରକୁ ଚିପୁଡ଼ି ସାରିବା ପରେ ଆମେ କାନ୍ଧରେ ପକେଇବା ନା ନାହିଁ, ଏମିତି ଅନେକ କଥା କିଛି ଅଛି। ପ୍ରଥମେ ଆମେ ଜାଣିବା ଗାଧୋଇ ସାରିବା ପରେ ଓଦା ବସ୍ତ୍ର ବା ଓଦା ଲୁଗାକୁ ଆମେ କେମିତି ବଦଳାଇବା। ଏହାର ପ୍ରମାଣ ଶାସ୍ତ୍ରରେ କ'ଣ ଅଛି? ମହର୍ଷି ବୌଦ୍ଧାୟନ ତାଙ୍କ ବିରଚିତ ଗ୍ରନ୍ଥ ବୌଦ୍ଧାୟନ କର୍ମାନ୍ତ ସୂତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଉର୍ଦ୍ଧ୍ୱମ ଉତାରୟତେ ବସ୍ତ୍ରମ ଗୃହେ ନଦ୍ୟାମ ତଧସ୍ତଦେତ୍। ବୌଦ୍ଧାୟନ କହୁଛନ୍ତି କି ଉର୍ଦ୍ଧ୍ୱମ ଉତାରୟତେ ବସ୍ତ୍ରମ ଗୃହେ ନଦ୍ୟାମ ତଧ୍ୱସ୍ତ୍ୟଜେତ୍। ଯେତେବେଳେ ଆମେ ଘରେ ବାଥରୁମରେ ସ୍ନାନ କରୁଛେ ବା ଗାଧଉଛେ, ଓଦା ବସ୍ତ୍ରକୁ ଆମେ ଉର୍ଦ୍ଧ୍ୱମ ଉତାରୟତ, ଆମେ ଆମର ମୁଣ୍ଡ ବାଟେ ତାକୁ ଓହ୍ଲେଇବା ଦରକାର। ଏବଂ ଯେତେବେଳେ ଆମେ ନଦୀ, ପୁଷ୍କରିଣୀ, ନାଳରେ ବା ଝରଣାରେ ଯେତେବେଳେ ଆମେ ସ୍ନାନ କରୁଛେ, ଗାଧଉଛେ, ତ ଆମେ ଗୋଡ଼ ବାଟେ ସେ ଓଦା ବସ୍ତ୍ରକୁ ବାହାର କରିବା ଦରକାର, ଏହା ଶାସ୍ତ୍ର କୁହନ୍ତି। ଓଦା ବସ୍ତ୍ରକୁ ଆମେ ଉତାରି ସାରିବା ପରେ, ପାଲଟି ସାରିବା ପରେ ତାକୁ ଆମେ ଧୋଇବା। ତ ଧୋଇବା ସମୟରେ ବି ଧ୍ୟାନ ରଖିବା ଦରକାର। ଶାସ୍ତ୍ର କୁହନ୍ତି କେମିତି ଆମେ ଓଦା ବସ୍ତ୍ରକୁ ଧୋଇବା ଦରକାର। ଦେଖିଥିବେ ଆପଣଙ୍କ ନଜରରେ, ଯେତେବେଳେ ଓଦା ବସ୍ତ୍ରକୁ ଧୁଅନ୍ତି, ଆପଣ ଯେଉଁ କୁଣ୍ଡରେ ବା ବାଲ୍ଟିରେ ଯେଉଁ ପାଣି ରଖି ଗାଧଉଥିବେ, ବହୁତ ଲୋକ ଅଛନ୍ତି ସେଇଥିରେ ଧୋଇ ଦେଇ ଓଦା ବସ୍ତ୍ରକୁ ସେଇ ପାଣିରେ ହିଁ ଚିପୁଡ଼ି ଦିଅନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହା ଭୁଲ। ଶାସ୍ତ୍ର ମତରେ ଏହା ବଡ଼ ଅପରାଧର କଥା। ଶାସ୍ତ୍ର କୁହନ୍ତି, ବିଧାନ ପାରିଜାତରେ ସୁନ୍ଦର ଭାବରେ କୁହାଯାଇଛି, ଅଧୌତମ ଧୌତମ ଚ ପୂର୍ବେ ଦ୍ୟୁ ଧୌତମେବ ଚ ଅପ୍ନୁ ଯତ୍ ପୀଡ଼ିତମ ବସ୍ତ୍ରମ ତତ୍ ତ୍ୟାଜମ ସର୍ବଥା ବୁଦ୍ଧೈ। ଅର୍ଥାତ୍ ଆମେ ଯେତେବେଳେ ଓଦା ବସ୍ତ୍ର ବା ଗାଧେଇ ସାରିବା ପରେ ଯେଉଁ ଓଦା ବସ୍ତ୍ରକୁ ଆମେ ଦେହରୁ ବାହାର କରୁଛେ, ଉତାରୁଛେ, ତାକୁ ଯେତେବେଳେ ଆମେ ଧୋଉଛେ, ମନେ ରଖିବା ଦରକାର, ଯେଉଁ ପାଣିରେ ଆମେ ଧୋଇବା ସେ ପାଣି ଭିତରେ ସେ ଓଦା ବସ୍ତ୍ରକୁ ଆମେ ଚୁପୁଡ଼ିବା ନାହିଁ। ଯଦି ଆମେ ଚୁପୁଡ଼ୁଛେ, ତାହେଲେ ତାହା ଆମ ପାଇଁ ଅନୁଚିତ ରହିବ, ଚାଣ୍ଡାଳ ଜନିତ ଦୋଷ ଆମ ପାଖରେ ଲାଗିବ। ଏବେ ଜାଣିବା, ଯେଉଁ ଓଦା ବସ୍ତ୍ରକୁ ଆମେ ଚୁପୁଡ଼ିଲେ ତ ତାକୁ ଆମେ କାନ୍ଧରେ ପକେଇବା ନା ନାହିଁ। ଆପଣ ବି ଦେଖିଥିବେ, ଆପଣ ବି ଭୁଲ ଏମିତି କରୁଥିବେ ଯେ ଓଦା ବସ୍ତ୍ରକୁ ଚିପୁଡ଼ି ସାରିବା ପରେ ଆପଣ କାନ୍ଧରେ ପକେଇ ବାଥରୁମରୁ ବାହାରନ୍ତି ବା ନଈ, ପୋଖରୀ, ଝରଣାରେ ଯଦି ଆପଣ ଗାଧଉଥାନ୍ତି, ବହୁତ ଲୋକ ଅଛନ୍ତି ଓଦା ବସ୍ତ୍ରକୁ କାନ୍ଧରେ ପକେଇ ଆସନ୍ତି। ତ ଏହା ସମ୍ପୂର୍ଣ୍ଣ ଭୁଲ। ଶାସ୍ତ୍ର କହୁଛନ୍ତି, ଯଦି ଆମେ ଓଦା ବସ୍ତ୍ରକୁ କାନ୍ଧରେ ପକେଇବା, ତାହେଲେ ଆମ ଶରୀର ଅଶୁଦ୍ଧି ହେଇଗଲା, ପୁଣି ଆମକୁ ସ୍ନାନ କରିବାକୁ ପଡ଼ିବ। ବିଧାନ ପାରିଜାତ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ନିଷ୍ପୀଡ଼ମ ଧୌତ ବସ୍ତ୍ରମ ଚ ଯଦି ସ୍କନ୍ଦେ ବିନିକ୍ଷିପେତ ତଦାସୁରମ ଭବେତ କର୍ମ ପୁନଃ ସ୍ନାନମ ବିଶୋଧନମ। ତେଣୁ ଓଦା ବସ୍ତ୍ରକୁ ଚିପୁଡ଼ି ସାରିବା ପରେ ଯଦି ଆମେ କାନ୍ଧରେ ପକଉଛେ, ନିଷ୍ପୀଡ଼ମ ଧୌତ ବସ୍ତ୍ରମ ଚ ଯଦି ସ୍କନ୍ଦେ ବିନିକ୍ଷିପେତ, ଯଦି ଆମେ କାନ୍ଧରେ ପକଉଛେ, ତଦାସୁରମ ଭବେତ କର୍ମମ ପୁନଃ ସ୍ନାନମ ବିଶୋଧନମ। ତେଣୁ ଆମେ ଯେଉଁ ସବୁ କର୍ମ କରିବା, ଗାଧେଇ ସାରିବା ପରେ ଦେବପୂଜନ କରିବା, ଯେଉଁ ଯେଉଁ କାର୍ଯ୍ୟ ଆମେ କରିବା, ତାହା ଆସୁରିକ ପ୍ରବୃତ୍ତିକୁ ପରିବର୍ତ୍ତନ ହେବ, ଆମକୁ ପୁଣି ଥରେ ଗାଧେଇବାକୁ ପଡ଼ିବ। ତେଣୁ ହେ ମୋର ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ, ଗାଧେଇ ସାରିବା ପରେ ଓଦା ବସ୍ତ୍ରକୁ ଆପଣ କେବେ ବି କାନ୍ଧରେ ପକେଇବେ ନାହିଁ। ଏବେ ସରିଗଲା ଓଦା ବସ୍ତ୍ର କେମିତି ଚିପୁଡ଼ିବା, କେମିତି ତାକୁ କାନ୍ଧରେ ପକେଇବା କି ନ ପକେଇବା। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି କି ଓଦା ବସ୍ତ୍ର ପିନ୍ଧି ଆମେ ଦେବଦର୍ଶନ କରିପାରିବା କି?
ଓଦା ବସ୍ତ୍ର ପିନ୍ଧି ଆମେ ଭଗବାନଙ୍କର ଉପାସନା କରିପାରିବା କି? ଓଦା ବସ୍ତ୍ର ପିନ୍ଧି ଆମେ ମନ୍ଦିର ଯାଇ ଦିଅଁ ଦର୍ଶନ କରିପାରିବା କି? ସବୁ ପ୍ରଶ୍ନର ଉତ୍ତର ଆପଣଙ୍କର ସ୍ମୃତି ରତ୍ନାବଳୀ ଗ୍ରନ୍ଥରେ ସୁନ୍ଦର ଭାବରେ ଦିଆଯାଇଛି। ଆଦ୍ରାବାସା ଜଳେ କୁରୁଜ୍ୟାତ ତର୍ପଣ ଆଚମନମ ଜପମ, ଶୁଷ୍କ ବାସା ସ୍ଥଳେ କୁରୁଜ୍ୟାତ ତର୍ପଣ ଆଚମନମ ଜପମ। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଉଛି, ଆର୍ଦ୍ର ବାସା ଜଳେ କୁର୍ୟାତ ତର୍ପଣ ଆଚମନମ ଜପମ। ଯେତେବେଳେ ଆମେ ଜଳରେ ଭଗବାନ ସୂର୍ଯ୍ୟଙ୍କୁ ନଈରେ ଗାଧଉଛେ ବା ଆମେ ପୋଖରୀ ଝରଣାରେ ଆମେ ଯେତେବେଳେ ସ୍ନାନ କରୁଛେ, ଗାଧୋଇ ସାରିବା ପରେ ଆମେ ସେଇ ଓଦା ବସ୍ତ୍ରରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ମଧ୍ୟରେ ଜଳ ସମର୍ପଣ କରିପାରିବା, ଜଳରେ ତର୍ପଣ କରିପାରିବା, ଜଳ ଭିତରେ ଥାଇ ଆମେ ଜପ କରିପାରିବା, ଭଗବାନଙ୍କୁ ସେଇଠି ଆମେ ପ୍ରଣାମ କରିପାରିବା। କିନ୍ତୁ ଯେତେବେଳେ ଆମେ ସ୍ଥଳଭାଗକୁ ଆସିବା ବା ଜଳରୁ ବାହାରି ଆସିବା, ଶୁଷ୍କ ବାସ ସ୍ଥଳେ କୁର୍ଯ୍ୟାତ। ତେଣୁ ଶୁଷ୍କ କହିଲେ ଶୁଖିଲା ବସ୍ତ୍ର ପରିଧାନ କରି ଭଗବାନଙ୍କର ପୂଜା କରିବା, ମନ୍ଦିର ଦର୍ଶନ କରିବା, ଭଗବାନଙ୍କୁ ଉପାସନା କରିବା। କିନ୍ତୁ ଓଦା ବସ୍ତ୍ରରେ ଭଗବାନଙ୍କର ଉପାସନା କରିବା ଶାସ୍ତ୍ର ବିରୋଧୀ ଅଟେ। ଦର୍ଶକ ବନ୍ଧୁ, ଏ ଥିଲା କିଛି ସ୍ନାନ କରିବାର ବିଧିବିଧାନ। ସ୍ନାନ କରି ସାରିବା ପରେ ଆମେ ବସ୍ତ୍ରକୁ କେମିତି ଚୁପୁଡ଼ିବା ଦରକାର, ତାକୁ କାନ୍ଧରେ ପକେଇବା ନା ନାହିଁ, ଓଦା ବସ୍ତ୍ରରେ ଭଗବାନଙ୍କୁ ଆମେ ଦର୍ଶନ କରିପାରିବା ନା ନାହିଁ। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।